କୁଆଡ଼େ ଗଲେ ପାଣ୍ଡିଆନ? ଭୁବନେଶ୍ୱରରେ ନା ଆଉ କେଉଁଠି? ଏବେ ଭିକେ ପାଣ୍ଡିଆନଙ୍କ କ'ଣ ହେବ ରାଜନୈତିକ ଭବିଷ୍ୟତ? ରାଜନୀତିରେ ରହିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ନିର୍ବାଚନ ଫଳାଫଳ ପରେ ଆଉ ଦେଖିବାକୁ ମିଳୁନାହାନ୍ତି ଭିକେ ପାଣ୍ଡିଆନ। ନା ଗଣମାଧ୍ୟମରେ ସାମ୍ନାକୁ ଆସୁଛନ୍ତି, ନା ପରାଜୟ ପରେ ନିଜ ବିବୃତି ରଖୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜେଡିର ବ୍ରଜରାଜନଗର ସଭାରେ ଭିକେ ପାଣ୍ଡିଆନ କହିଥିଲେ ଯେ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ସଭା ମଞ୍ଚରୁ ଭାଜପା ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ପାଣ୍ଡିଆନ। ବିଜେଡିର ଶୋଚନୀୟ ପରାଜୟ ପରେ ନବୀନ ପଟ୍ଟନାୟକ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ହେଲେ ସାଙ୍ଗରେ ନଥିଲେ ପାଣ୍ଡିଆନ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି ଯେ ଭିକେ ପାଣ୍ଡିଆନ ଏବେ ଦିଲ୍ଲୀରେ ଅଛନ୍ତି ବୋଲି। ଗତକାଲିଠୁ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସେ ରହୁଥିବା ନେଇ ଯାହା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୌଣସି କାର୍ଯ୍ୟରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଅଛନ୍ତି ବୋଲି କହିଛି ବିଜେଡି।
ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି।